ମୋବାଇଲକୁ କାହିଁକି
ଭାଗ୍ୟରେ ଥିଲେ ଏଇ ପ୍ରସାଦଟା ମିଳେ। କହିଲା ଚାଲ ଶିଶଲ ଛକରେ ସ୍ପେଶାଲ ତାଡ଼ିଆ ଟିକେ ଖାଇବା ଯିବା।
ଶାଶୁ ଘର ଚାଲିଛି।
ଟିକ ନାହିଁ, ତମେ କଣ ବାଟ ବାଉଳା ହେଇଗଲା ନା କଣ?
ନା, ତମେ କାଳେ ବାଟ ବେଳା ଯା, ଆମେ ତମକୁ ଜଗୁଥିଲୁ ବା।
ମାମା, ତମ ଗାଁରେ ଖେଚାଡ଼ି ହୁଏ ନା?
ହଁ।
ଓପା ଟିକ ନାହିଁ।
ଆରେ ସିଏ
ମାମା ପୁରା ଆମର ଗାମୁଛା ଫାମୁଛା ପକେଇ ପିଣ୍ଡା ଛିଡା ହେଇଛନ୍ତି। ଆଉ ଗରମ ଗରମ ମିଠା ଏଠି ଚାଲିଛି ପାଗ।
ଚେୟାର ଆଣିକି ଦଉଛି ନୂଆ ବୋହୁ।
ମାମା ବା ମାମା ଘରକୁ ଆଇଛି, ଆଉ ମାମା ଚେୟାର ଦେବେନି?
ଚଚା ଚାଲେ, ଚଚା ଟିକେ।
ଅନିଲ ଏତେ ଖେଳି ଖେଳି ଆସିଲ ଗାଁ ମୁଣ୍ଡରେ, ମନ ଶାନ୍ତି ହେଲାନି, ଲାଷ୍ଟକୁ ମାମା କୁକୁର ସାଙ୍ଗେ ଖେଳ ହଉଛି। ହଉ ଚାଲୁ। ଆଉ କେତେବେଳକୁ ଯିବା? କେତେବେଳକୁ ଯିବା? ହଁ ହଉ, ଶିବୁନାରେ ସମସ୍ତଙ୍କୁ ଡାକ।
ହଁ, ତା ପାଟି ବାହାରେ, ତା ପାଟି ବାହାରେ।
ଶିବୁନା କୋଉଠି ହେଇଛି? ଏ ଶିବୁଟା, ଶିବୁନା କୋଉଠି ହେଇଛି?
ଶିବୁନା ହେଇବା ପଛରେ।
ଶିବୁନା ହଁ ଖାଇକି ଶୋଇପଡୁଥିଲି ରେ।
କ୍ରିକେଟ ଖେଳିବାକୁ ନେଇଥିଲି।
ଅନିଲ ରେ ତୋର। ଆଉ ଚାଲ ବାହାର ଯିବା, ମାମା ଘନ ଘନ ଫୋନ କଲାଣି। ଶୀଘ୍ର ଗଲେ ଟିକେ ମାମା ସାଙ୍ଗେ ମଜାମସ୍ତି କରିବା, ଖାଇ ପିଇକି ଆସିବା ନା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି ବର୍ତ୍ତମାନ 5:30ରୁ 6ଟା ପାଖାପାଖି ବାଜିଲାଣି। ଆଉ ସାଙ୍ଗମାନେ, ଆମର ଯାଇଥିଲା ଅନିଲ ଭାଇ ତାର କ'ଣ କ୍ରିକେଟ ଖେଳିବାକୁ, ଶିବୁନାର ତାର। ବାକି ନଟିଆ ଭାଇ ସେଠି କ'ଣ ଛିଡ଼ା ହେଇ ଗପୁଛି ଆମର କିଶୋର ମାମାଙ୍କ ସହିତ। ଆଉ ସାଙ୍ଗମାନେ, ଏବେଠୁ ତ ବ୍ଲଗ ଆରମ୍ଭ ହେଲା। ତ ସାଙ୍ଗମାନେ, ଆଜି ଯିବା ଆମର ଅଢ଼ୁଆ ମାମାଙ୍କ ଘରକୁ, ମାନେ ଆମର ଗେଡ଼ ମାମା, କାହିଁକିନା ତାଙ୍କ ଗାଁରେ ଜାଣିଥିବେ କହୁଛି, ଆପଣମାନେ ବି କେମିତି ଜାଣିବେ, ମାମାଙ୍କ ଗାଁରେ ଚାଲିଛି ଯଜ୍ଞ। ମାମା ଆମକୁ କାଲିଠୁ ନିମନ୍ତ୍ରଣ କଲେଣି, ଆଉ ସେଥିଲାଗି କାଲି ରାତିରେ ଭୋଜିକି ବି ଆସିପାରିଲେ ନାହିଁ ହେଲା। ଆଉ ବାକି ଏବେ ଆମେ ଯିବା ମାମାଙ୍କ ଘରଟିକି, ମାମା ସମସ୍ତଙ୍କୁ ଡାକିଛନ୍ତି, ଆଉ ଟିକେ ଘୋଘା କରିବା, ମଜାମସ୍ତି କରିବା, ଖାଇ ପିଇକି ଆସିବା ଆଉ ନା କ'ଣ?
ଆଇଲେ ତ।
ଆଉ କ'ଣ ତମର ବାହାରିବ ବାହାରିବ ଲେଟ୍?
ବାହାରିବାରେ କଣ, ଯୋଉ ବଡ ହେଲେ ଫଳିବ କହିନଥିଲି, ବଡ ହେଇକି ସବୁ ଫଳି ସାରିଲେଣି।
ହଁ। ଆଉ ଅଟେ ଭାଇ ବାଡ଼ିରେ ଏପଟେ ଦେଖନ୍ତୁ କୋବି ଲଗେଇଛି, ଆଉ ଏପଟ ସାଇଡ଼ରେ ଲଙ୍କା, ଏପଟ ସାଇଡ଼ରେ ବାଇଗଣ, ଟମାଟର।
ଲଙ୍କା, ଟମାଟୋ ଫଳିଛି ଦେଖିଛ ନା ନାଇଁ?
କୋଉଠି?
ଏ ମୂଳରେ,
କୂଅ ବଳରେ ନା?
କୂଅ ମୂଳରେ ଟମାଟୋ।
ଆଉ ଭାଇ ତ ପରିବା ଫସଲ କରି ଏକା ଏକା ଖାଉଛନ୍ତି, ଆଉ କାହାକୁ ଦବାର ନାଁ ଗନ୍ଧ ଧରୁନାହାନ୍ତି ଆଉ ନା କ'ଣ?
ଭଣ୍ଡା ଗଛ ହେରା ଲଗେଇଛି ସିଏ।
ନା ନା, କୋବି କେତେଟା ବାପା ଖାଇଲା ମତେ କହିଲା।
କୋବି କଢ଼ ଦବାକୁ ନାହିଁ, ଏବେ ଦଉଛି କଢ଼। କୋବିଟା ଲେଟରେ।
ଆଉ ଅଢ଼ୁଆ ମୁଁ ଫୋନ କରିକି ଆଉ ବସେଇ ଉଠେଇ ଦଉନାହାନ୍ତି।
ବସେଇ ଉଠେଇ ଦଉନାହାନ୍ତି।
ଆଉ ହଁ, ଆଉ କେତେବେଳକୁ ଯିବା?
ବାହାରିଲେ ତ ବାପୁଲା କା ହୁଅନ୍ତୁ, ସବୁ ବାହାରିଲେ, ରେଡି ହେଇଛି।
ଆସିଲେ ମିଶିକି ଯିବା। ଆଉ ସେମାନେ ଚାଲନ୍ତୁ, ଆଜି ମାମାଙ୍କ ଘର ଗାଁରେ ମଜାମସ୍ତି ଟିକେ ହବ।
ଶୀତ କଲାଣି।
ଆଉ ମାମା ଯେହେତୁ ଇନଭାଇଟ୍ କରିଛନ୍ତି ଆମମାନେ ସମସ୍ତଙ୍କୁ, ଯିବା ଟିକେ ଯଜ୍ଞରେ ଯୋଗଦାନ ଦବା। ଆଉ ଆଳତି ଆମେ ଯଦି ଗଲାବେଳକୁ ସରିନଥିବ ଦେଖିବା। ଆଉ ଆଜି ପାପୁଲା ଯିବ, ଶିବୁନା ଯିବ, ଆଉ କିଏ କିଏ ଯିବେ?
ପାପୁଲା କାଇଁ ଆସିବାକୁ ନାହିଁ। ହଁ, ଶିବୁନା, ଅନିଲି, ମୁଁ ଆଉ ତମେ, ଏଇମାନେ ତ।
ହଁ, ଆଉ ଟିକୁ
ହଁ, ଟିକୁ ଅଛନ୍ତି, ଟିକୁ ମେନ୍ ଭିଲିଆନ, ସେ ଲାଷ୍ଟକୁ ଯିବେ।
ସେ ତ ନଗଲେ କିଛି ହବନି।
ହଁ,
ଆଉ ଆମର କେତେ ଜଣ ଟିମ୍ ମେମ୍ବର ରହିଲେ ଏକଜୁଟ ହେବା ପାଇଁ?
ଆଉ ଜଣେ ରହିଲା।
ଟିକ ନାଇ, ଆଉ ଟିକ ନାଇ ଫୋନ କରିଦିଅ, ଆସୁନି ତ।
ଚିକେନ। ହଁ, ଆଉ ହୁଅନ୍ତି ବା। ହଁ,
ଆଉ ଏପଟେ ଦେଖିଲ ନା ନାଇଁ?
ଅଭିଷେକ ମହାନ୍ତି ଘରେ ନାହାନ୍ତି,
ନା ନା, ଅଭିଷେକ ମହାନ୍ତି କାହାର ନୁହନ୍ତି।
କାହାର ନୁହନ୍ତି।
ହଁ, ବାପୁଲାଇ ସାଙ୍ଗମାନେ ଜଷ୍ଟ ଏବେ ଆସି ପହଞ୍ଚିଲେ, ଆଉ ଆମେ ଏବେ ଜଷ୍ଟ ବାହାରିବା ମିଶିକି ସମସ୍ତେ।
ନାଇଁ।
ଖାଲି ବାକି ଆମର ଯେମିତି ଟିକ ନାଇଟ୍ ଆସିଲେ ଉଠିଆ ଆଉ ନା କ'ଣ?
ଭାଇଟା ହଁ, ଭାଇଟା ଟିକେ ଝଡ଼ିଗଲେଣି ମୋର।
ଭାଇ ତ କୁକୁର କାମୁଡ଼ି ଥିଲା ଯେ ଭାଇ ଇଞ୍ଜେକ୍ସନ ନେଇ ନେଇ ହାଲିଆ।
ହଁ, କଣ କରିବ?
ସେ କୋଉ ପଟୁ ଦେଖିବ, ସେ ଏଇନା କୋଉ ପଟକୁ ଇଞ୍ଜେକ୍ସନ ନେଇଥିବ ଜଣା ପଡିଯିବ।
କେତେଟା 4ଟା ଖଣ୍ଡେ ଡୋଜ୍ ହେଇଯିବଣି ନା?
ଓ
ଇଏ ଶିବୁ ନା ମାନେ କଳାକାର ଖଣ୍ଡେ ନା ବାପା?
ହଁ, କଳାକାର।
4ଟା ଖଣ୍ଡେ ଡୋଜ୍ ନା 5ଟା ଖଣ୍ଡେ ଡୋଜ୍ ହେଲାଣି?
ନାଇଁ, ତିନିଟା ହେଲାଣି।
ଦେହ ଭଲ ଲାଗୁଛି ସେଦିନ ଅପେକ୍ଷା ନା?
ହଁ, ରେଡି। ଦେହ ଟିକେ ଭଲ ଲାଗିଲାଣି।
ଯୋଉଦିନ କାମୁଡ଼ିଥିବ କେମିତି ଲାଗିଥିବ କହିଲୁ?
ଓ ନା ବାବୁଲେ, ନା, କାମୁଡାଠୁ ଇଞ୍ଜେକ୍ସନ ଟା ହେଲା କଷ୍ଟ।
ବୋପାଲୋ,
ଯୋଉ ଘାରେ ନବ ସେଇଟା ହେଲା ସବୁଠୁ କଷ୍ଟ।
ମାନେ ଘା ଉପରେ ଦିଆହବ,
ଘା ଭିତରେ ପୁରା ଘା ଯୋଉଠି ଯୋଉଠି କାମୁଡିବ ସେଇଠି ସେଇଠି ଦିଆହବ ଦେହରେ।
ମାନେ ଲାଇ ମୁଣ୍ଡାରେ?
ହଁ, ନା, ଯୋଉଠି ଘା ହେଇଥିବ।
ଆଉ ଓହୋ, ତୋର ତ ସେ ଲାଇ ମୁଣ୍ଡାକୁ ଦେଇଛି କାମୁଡ଼ି। ଆଉ ନା ଆଗରୁ ଲାଇ ମୁଣ୍ଡରେ ଦିଆହଉଥିଲା, ଏବେ ଆଉ ଦିଆହଉନି।
ହଁ, ଏବେ ନା, ଏବେ ହାତରେ, ଦି ହାତରେ ଆଉ।
ଲାହି ମୁଣ୍ଡ ଦେଲା ବେଳକୁ ଜୀବନ ଛାଟି ଯାଉଥିବ।
ଓହୋ ହୋ, ନା ପୁରୁଣା କାଳିଆ ଲୋକ ସବୁ କହନ୍ତିନି କୁକୁର କାମୁଡ଼ିଲେ ଲାଇ ମୁଣ୍ଡରେ ଇଞ୍ଜେକ୍ସନ ନେବାକୁ ପଡ଼ିବ।
ଲାହି
16ଟା ଇଞ୍ଜେକ୍ସନ।
ତୁ ଏଇନା 28ଟା ଖାଇବୁ ଆଉ ତା
ଆଉ ବାଟୁ ଆଉ କ'ଣ?
କଣ?
ଆଉ ପାଠ ସାଠ ପଢୁନୁ? ଏଇ ଖାଲି ସନ୍ଧ୍ୟାବେଳେ କ୍ରିକେଟ ଖେଳ ହଉଛି, ସକାଳ ହେଲେ ବ୍ୟାଡମିଣ୍ଟନ। ଆଁ ହଁ ହଉ, କାହିଁ ଛୋଟ ସାଙ୍ଗେ ଲାଗୁଛ କହିଲ? ଆଉ ଆଜି ପାଠ ପଢା ହବନି ସନ୍ଧ୍ୟାବେଳେ?
ଦେଖିଲୁ ତାକୁ ନନା କେଡ଼ିକି ଟିକେ
ହବ ଟି? କ୍ଲାସରେ କ'ଣ ହେଇଛୁ, ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ?
ଆଳୁ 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 ଆଳୁ।
ଭଲସେ ପାଠ ପଢ ହେଲା, ଆଉ ମଝିରେ ମଝିରେ ଭୋଜି କରିବା ଟୁଙ୍ଗିରେ। ପାଠ ସିନା ମନ ଦେଇ ପଢିଲେ ଭୋଜି ହବ, ଚିକେନ ଭାତ ଟିକେ ଖିଆ ହବ।
ଦେଖିଲ, ଏଠି ଗୋଟେ ବାବୁଲା ନା, ଏଠି ଗୋଟେ ଭୀମ ଠିଆ ହେଇଛି।
ହଁ, ପାପୁଲା କଥା କାହିଁ ପଡୁଛି? ଏ କୁକୁର ପାପୁଲା ପେଟକୁ ଡେଇଁ କାମୁଡ଼ିଦେଲା, ମତେ କାବ ଲାଗୁଛି। ଇଏ ଜେଡି ବଡ ହେଇଛି ନା? ନା, ଇଏ ଜେଡି ବଡ ହେଇଛି, ଗୋଟେ ବିଧା ମାଇଲେ କୁକୁର ଶୋଇବ। ସୁକୁଟା ଠିକ ନା ନାଇଁ?
ସେଇଆ ସିଏ କୁକୁର ତା ପେଟକୁ କାମୁଡୁଛି, ତାର କୁଆଡୁ ନିଜ ପେଟ କି ସେଇଟା?
ନା ଯାଉ ପିଲାଟା।
କୁକୁର ଆ ପେଟୁ କାମୁଡ଼ିଦବା କଥା, ଆର କାହିଁକି ନା ବଙ୍କା ରହୁଛି ଏମିତି ପେଟଟା।
ହଁ ନା, ଆମେ ସିନା ଏଠି ମଜାମସ୍ତି କରୁଛେ, କିନ୍ତୁ କଷ୍ଟଟା ଆକ୍ଚୁଆଲି ଯାହା ହଉ ସିଏ ଭୋଗୁଛି।
ଆ ସେ ଯୋଉ ଖୁସି।
ହଁ, ଭୋଗୁଛି।
ଓହୋ।
ସେ କୁକୁର, ସେ ଯୋଉ ପାଗଳା କୁକୁରଟାକୁ ଆଣିକି ସୁକୁଟା ଶୋଇଥିବ ତା ବେଡ୍ ପକେଇ ଛାଡ଼ିଦେବୁ, ଥରେ କାମୁଡ଼ି ଦେଲେ ଜାଣିଯିବ।
ହୁଁ, ଜାଣିପାରିବ।
ଆଉ କୁଆଡ଼େ ଯାଇଥିଲ କି?
ହଁ।
ଆଉ
ଡେରି।
ए हे, रहा नहीं जाता।
ତମର ସବୁବେଳେ ସେଇଆ। ଆଉ ଆସ ଅନଲେଇ, ତୋର ଟିକନେର ସୁକୁଟାର ଆସ, ମୋର ନଟେରେ ଯାଉଛି, ପାପୁଲାର ଶିବୁନାର ଯାଆନ୍ତୁ, ଦିଟା ଦି ଜଣ ଗୋଟେ ଗାଡ଼ିରେ। ଆଉ ହଉ ଚାଲ ବସ, ମୁଁ ବସିଲି ପଛରେ, ଚାଲ।
ଚଲା ଚଲା।
ପାପୁଲାକୁ ଶିବୁନା ପଛରେ ବସିକି ଉଡ଼ିଲାଣି ଆଉ ଶହେ ଶହେରେ ଆଉ ନା କଣ? ହଉ ଆସ, ଆଗ ପଛରେ ଯିବା। ଆଉ ସୁକୁଟାର ଅନିଲ ଭାଇର ଆଉ ଟିକନ ଭାଇର ପୁରା ଗୋଟାଏ ଯୋଡ଼ି ଆଉ ନା କଣ? ସିଏ ଗୋଟାଏ ଗାଡ଼ିରେ ଭିଡ଼ା ଭିଡ଼ି ହେଇକି ଆସୁଛନ୍ତି। ଆଉ ବାକି ଆମେ ନଟିଆ ଭାଇର ମୋର ଚାଲିଲୁ। ଆଗରେ ତ ଦେଖିଲେ ପାପୁଲା ଆଉ ଆମର ଶିବୁନା ଉଠିଲେ। ଆଉ ତ ଚାଲନ୍ତୁ ଡାଇରେକ୍ଟ ମାମାଙ୍କ ଘରଟି ଭେଟ, ମାମାଙ୍କ ଘରଟି ଖଟି।
ଖାଇବା।
ଆରେ ଏଠି ପୁଣି କାହିଁ ରହିଲ ତମେ? ତ ଡାଇରେକ୍ଟ ମାମା ଘରକୁ ଯିବା ଲୋକ ନା?
ନା ରହିଲୁ ଯେ ପ୍ରସାଦ।
ନା, ପୁଣି ଛକରେ କାହିଁକି ରହିଲ? ହଁ, ସେଇଟା ନହେଲେ କ'ଣ ହବ ନାହିଁ?
ନଟେଇ ନଟେଇ।
ଯିଏ ନବା ଲୋକ ସେଇଠି ଛିଡ଼ା ହେଲାଣି ନ ନେଇକି।
ନବା ପାଖରେ ନାହିଁ ପଇସା, ମୋ ପାଖରେ ନାହିଁ।
ଆଉ ଚାଲ ସେପଟ ବୋଧେ ମାମା ଘର ଛକରୁ କିଣିବ। ଚାଲ ଚାଲ, ପ୍ରସାଦ ଛକ ମୁଣ୍ଡରେ ଗାଡ଼ି ସେଗୁଡ଼ା ଷ୍ଟପେଜ କରିଦଉଛି।
ମାମୁଁ ଛକରେ ତ ପାନ ଦୋକାନ ନାହିଁ।
ତୁ ପ୍ରସାଦ ନବୁ?
ପ୍ରସାଦ ନା, ମୋର ବାହାର ଅଛି।
ଆଉ ସିଏ ତୁ ତ ଖାଇବା ଲୋକ ମନା କରୁଛୁ, ସିଏ କାହିଁ ରଖିଲା ଗାଡ଼ି ଛକରେ?
ସେ କେଜାଣି ମନୁ ରଖିଦେଲା ରଥ ସାରଥି ନ କହୁ କହୁ ତମେ କଣ ରଖିଦେଲା ଆଗରେ?
ତ ଏବେ ଆମେ ସାଙ୍ଗମାନେ ବାଲିପାଟଣା ଛକ କ୍ରସ୍ କଲୁ ନା କଣ? ଟିକେ
ହଁ, ଇଏ ଛୁଆ ଖାଲି ବାଉଳା ହୁଅନ୍ତି ବାଟ ଘାଟ, ପ୍ରସାଦ ବାଉଳା ହୁଏ
ଖାଲି ପ୍ରସାଦ ବାଉଳା, ଯିଏ ଖାଇବା ଲୋକ ସିଏ ବାଉଳା ନୁହଁ।
ନା, ଯିଏ ନ ଖାଇବା ଲୋକ ସିଏ ବାଉଳା ହୁଅନ୍ତି।
ତ ସାଙ୍ଗମାନେ ଏବେ ଆସିକି ପହଞ୍ଚିଗଲୁ ଶିଶଲ ଛକରେ। ଆଉ ନଟିଆଇ କ'ଣ ଡାକିକି ଆଣିଛି, ତାଡ଼ିଆ ଟିକେ ଖୁଆଇବ।
ତାଡ଼ିଆ
କହିଲା ଚାଲ ଶିଶଲ ଛକରେ ସ୍ପେଶାଲ ତାଡ଼ିଆ ଟିକେ ଖାଇବା ଯିବା। ଗରମ ଗରମ ମିଠା ଏଠି ଚାଲିଛି ପାଗ। ଆଉ କ'ଣ ଝିଲି ଖାଇବ ନା ତାଡ଼ିଆ ଖାଇବ?
ତାଡ଼ିଆ ନା, ତାଡ଼ିଆ ଖାଇବା ହେଇଛି।
ତାଡ଼ିଆ। ଆଉ ସୁକୁଟାରେ କୁଆଡ଼େ ପଳେଇଲେ ଆଗରେ?
ସେ ପଳେଇଲେ ବୋଧେ ଆଗରେ, ଘରଠି ପହଞ୍ଚି।
ସେଇଟା ଆଡ଼େ ଯାଇ ମାମା ଘଟି। ହଉ ସେ ଯାଆନ୍ତୁ, ଆମର ଖାଇକି ଚାଲ। କୁହା ହେଲା ରହିଲେନି। ତ ଫାଇନାଲି ପଳେଇ ଆସିଲା ସାଙ୍ଗମାନେ ଆମର ତାଡ଼ିଆ। ନଟିଆ ତ କହିଛି ଏଠି କ'ଣ ଭଲ ହୁଏ ବୋଲି, ଦେଖିବା ଟେଷ୍ଟ କରିବା।
ନା ନା, ଏଇଠି ଫିସଲ ଛକ।
କିଏ ସୁକୁଟା ଆଗରେ ପଳେଇଛନ୍ତି, କୁହା ହେଲା ତ ରହିଲେନି।
ହଁ, ତମେ ଯାଉନ ଆଗରେ, ଘରେ ଟିକେ ଯାଅ। ପଳେଇଲ ଆଉ ଆଗରେ ଶୋଇଲେ ପୁରା ବାଗାନ ସେଇଆ କଟିଗଲାଣି।
ଶୋଇଲା ପୁଅର ଭାଗ ନାହିଁ, ନଟିଆ କଥା ଛଡ଼େଇ ନେଲା ମୁହଁରୁ। ରେଡ଼ି ଆଉ ଭଲ ଆଜ୍ଞା। ମାନେ କାଠ ଚୁଲିରେ ଯେହେତୁ ହେଉଛି ଜିନିଷଟା ଆହୁରି ଟେଷ୍ଟ ଲାଗୁଛି ନା। ଏପଟେ ଭାଇନାଙ୍କର ଆଉ ସବୁ ମିଠା ମିଠି ଆଇଟମ୍ ଚାଲିଛି ପ୍ରସ୍ତୁତ। ଗରମ ଗରମ ରସଗୋଲା ପଡ଼ିଛି ବର୍ତ୍ତମାନ ଚୁଲିରେ। ରେଡ଼ି।
ପୁରା ଗରମ ନିଏଲ ଖାନା
ଶିଶଲ ଛକରେ ଏ ଦୋକାନ ମୁଁ କେବେ ଟ୍ରାଏ କରିନଥିଲି, ସବୁବେଳେ ବାଟ ଦେଇ ଯାଏ ହେଲା, କେବେ ଟ୍ରାଏ କରିନଥିଲି। ରେଡ଼ି।
ଦେଖୁଛନ୍ତି, ଏଥିରେ ଫୁଲ ପିଇଦେବ ପାଣି।
ହାଫ୍ ଲିଟର ଗ୍ଲାସ୍ ଆଉ
ମୁଁ ଏଥିରେ ହାଫ୍ ଲିଟର ପିଇଛି।
ଗୋଟେ ଗ୍ଲାସ୍ ପିଇବ ମନ ଶାନ୍ତି।
ମୁଁ ଏଥିରେ ଡେଲି ଗୋଟେ ଗ୍ଲାସ୍ ଲେଖା ପିଉଛି।
ଘରେ ଚାଲ, ଆଉ ଡେରି କାହିଁ କଲ? ଆଉ ଟିକେ ସାଙ୍ଗମାନେ ଆମର ପଳେଇ ଆସିଲା ଗଜା ଟିକେ ଛଣା ହେଇକି, ଛଣା ହେଇକି କହୁଛି, ପ୍ରିପାରେସନ୍ ହେଇକି ଯେହେତୁ ଥୁଆ ହେଇଥିଲା, ଦେଖିକି ଟିକେ ଲୋଭ ଲାଗିଲା। ନଟିଆ ଭାଇରେ ଟିକେ ଲୋଭ ଲାଗିଲା। ନଟିଆ ଭାଇ ଗୋଟେ କ୍ଷୀର ଗଜା ଆଣିଲା, ମୁଁ ଆଉ ଟିକେ ଗଜା ଆଣିଲି।
କ୍ଷୀର ଭଲ,
ଏଇ ଗଜା ଏଠି ଖାଇଛ ଆମର ପାଟପୁର, ଆମର ବ୍ରାହ୍ମଣ ସଡ଼କ ଛକ, ଭିଙ୍ଗାରପୁର ଗଲାବେଳକୁ ତା ପଛକୁ ପାଟପୁର ଛକ, ସେ ବାଁ ପଟେ, ହଁ ଗୁଡ଼ିଆ ଘର ଯୋଉ କରୁଛନ୍ତି ବଢ଼ିଆ କରୁନାହାନ୍ତି।
ବଢ଼ିଆ ହଉଛି। ହଁ ବା, ହେଇଠି ବର ଗଛ ପରେ
ଏମିତିଆ ଗଜା ଆଉ ଟିକେ ସରୁ ସରୁ ହେଇଥିବ। ଆ ଯେ ଦେଖୁଛ ଚିନି ପାଗ ଟିକେ ଅଧିକା ଅଛି, ତା ଚିନି ପାଗ ଏତେ ହେଇନଥିବ, ଶୁଖିଲା।
ପୁରା ଶୁଖିଲା।
ଲଙ୍ଗା। ମାମା ପୁରା ଆମର ଗାମୁଛା ଫାମୁଛା ପକେଇ ପିଣ୍ଡା ଛିଡ଼େଇ ଏମିତି ଆଉ। ଓ ହଉ ଆସ। ଏ ଭାଇ, ଏଠି ଅନ୍ଧାରରେ ମୁଁ ଗଳି ପଡ଼ିଲିଣି, ଗୋଡ଼ ଖସିଗଲାଣି। ଏଠି କଣ ଖାଲଟା
ଚାଲ ଦିଅ ତମ ସହିତ ଗୋଡ଼।
ଠିକ ନାଇଁ, ବସ। ପାପୁଲା ଆମର ମେନ୍ ସିଟ୍ରେ ବସି ପଡ଼ିଲାଣି। ପାପୁଲା ପାଇଁ ସ୍ପେଶାଲ ଚେୟାର ଗୋଟେ ଆସିଛି।
ପାପୁଲା କୁକୁର ଦେଖିକି ଭୟରେ ଆସୁନି।
ପାପୁଲାକୁ ଦେଇଛି କୁକୁର କାମୁଡ଼ି।
ଦେଖିଲ କିଏ ଚେୟାର ଆଣିକି ଦଉଛି ନୂଆ ବୋହୁ।
ଆଉ ମାମା ବା ମାମା ଘରକୁ ଆଇଛି, ଆଉ ମାମା ଚେୟାର ଦେବେନି?
ଚଚା ଚାଲେ, ଚଚା ଟିକେ
ପାଟିରେ କଣ ପଶିଛି ପଚାରିଲ।
ହଁ, ପ୍ରସାଦ ଆଉ ସମସ୍ତ ପ୍ରସାଦ ବାଟି। ଆଉ ମାମା ରେଡି ତ? ଆଉ ନଟେ ଆସି କଣ ସେ ଖଟ ଉପରେ ଶୋଇପଡ଼ିଲାଣି।
ଏଇଟା ଆମ ରାକ୍ଷୀ ଦୋକାନ ସିଟ୍ ବା।
ମାନେ ମାମାଙ୍କ ଘର ଛକରେ ଯୋଉ ହେଇଥିଲା ରାକ୍ଷୀ ଦୋକାନ, ସେଇ ସେଇଠି।
ରେ ନନା, ବଢିଆ ଜିନିଷ ଥୁଆ ହେଇଛି, ଡମ୍ବଲ ଥୁଆ ହେଇଛି ତଳେ, ଦେଖିଲୁ?
କୋଉଠି? ରେଡି।
ମାମା ସକାଳୁ
ମାମା ଏକ୍ସରସାଇଜ କରନ୍ତି, କାହିଁ ଜଣା ପଡନ୍ତିନି ତ।
ନାଇଁ, ସେ ଖାଇଲେ ସିନା ଲାଗିବ, ନ ଖାଇଲେ ଆଉ କୋଉଠି ଲାଗିବ?
ଆଉ ସୁସ୍ଥ ସବଳ ପିଲା ବସି ପଡୁଛନ୍ତି ଚେୟାର ଉପରେ।
ହଁ ବାବା, ଚେୟାର ବଙ୍କା ହେଇଗଲା।
ଅଜା ଟେକିଲା।
ଇଏ କେତେ କେଜି ଅଛି?
ଗୋଟେ 15 କିଲୋ ଖଣ୍ଡେ ହବ, 20 କିଲୋ।
10 କେଜି।
ନା ନା, 6 କେଜି ବା।
ନା ଦେଖୁନା କେତେ କିଲୋ ଟେକିଲି
ମୁଁ ଟିକେ ଟେକିଦିଏ।
ଅନିଲ ଆମର ଥଣ୍ଡା ଫଣ୍ଡା ନେଇକି ପଳେଇ ଆସିଲେଣି।
କେତେ କିଲୋ ହବ?
ଆଉ
ଆରେ କେତେ କିଲୋ ହବ?
ନା, ଆଉ ସେ କଳା।
ମାମାକୁ ଲାଜ ଲାଗୁଛି ଆସିବାକୁ। ହେ ସୁକୁଟା, ଟେକନା ରେ, ବଙ୍କା ହେଇଯିବୁ ରେ, ବଙ୍କା ହେଇଯିବୁ ରେ ମାମା।
କେତେ କିଲୋ ହବ ସୁବୁନା?
ଏ ଫଟୋଟା ଉଠେଇଲା ମୁଁ ବଡି।
ଲାଷ୍ଟକୁ ମାମା ଆସିକି ଆମକୁ ସମସ୍ତଙ୍କୁ ଚର୍ଚ୍ଚା କଲେଣି।
ଯାହା ହଉ
ମାମୁଁ, ମାମୁଁ, ମାମୁଁ ତ ମନେ ନେଇଯାଉଛି।
ମାମୁଁ କାହାର?
ମାମୁଁ ଶୁଣୁନ, ଏଇଟା
ନା ନା,
ଆଉ ମାମୁଁ, ତମେ ଟେକୁଛ, ତମ ବଡି କୁଆଡେ ଯାଉଛି?
ଆମ ସ୍କୁଟିରେ ପକେଇ
ବଡି ଉଡ଼ିଗଲି।
ଖାଉନ ଟିକେ।
କେତେ କିଲୋ ହଉଛି ପୁରା?
ଇଏ।
ନା, ଲେଖା ହେଇଛି ତା ଦେହରେ, ଦେଖୁନୁ ଏଇଠି ଏପଟ ସାଇଡ୍ ଓଲଟା, ଏଇଠି 6 କେଜି, 6 କେଜି।
ହଁ, 6 କେଜି
ହଁ, 6 କେଜି ଡମ୍ବଲ ଟେକି ପାରୁନୁ।
ଦି ଥରେ 12 କେଜି।
ଟେକି ପାରୁନି।
ଅନିଲ ଆଉ ଗୋଟେ ବ୍ୟାଚ୍ ନେଇକି ଆସିଲେ।
ଆରେ ଆ ଦେହରେ କଳା ଟିକେ ମିଶେଇ ଦିଅ, ହେଇଯିବ।
ଏଟା ଶିବୁନାର।
ଆଉ ଇଏ କାହିଁ?
କଣ
ମୁଁ କହିଲି ଆ ଦେହରେ ଆଉ ଟିକେ କଳା ମିଶେଇ ଦେଇଥିଲେ ଯୋଉ ବାସନ୍ତାନି।
ତମର ଯୋଉ କଥା ମାମୁଁ, ନଟିଆ କଣ ଏମିତି କହିଲେଣି?
ମାମୁଁ ନିଅ, ମାମୁଁ ନିଅ। ଏ ଟେକିଲା, ଟେକିଲା, ମାମୁଁ ଟେକିଲା।
ମାମୁଁ ତ ଲୁଚେଇକି ଟେକିବେ, ମାମୁଁ କଣ ଦେଖେଇକି ଟେକିବେ? ଆଉ ଆଜି ମାମାଙ୍କ ଗାଁକୁ ଆମେ କହୁଛୁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ନଟିଆରେ ତ ପ୍ରାୟ ଆସୁଛନ୍ତି। ଆଉ ମାମା, ଯଜ୍ଞ କୋଉଠି ହଉଛି?
ଏଇଠି ପାଖରେ।
ଗାଁ ଆରମ୍ଭରେ ନା ସେ ମୁଣ୍ଡରେ?
ମାମୁଁ ଲିପଷ୍ଟିକ ଲଗେଇଛି।
ଆଉ ଯିବା ତ ମାମୁଁ ପ୍ରସାଦ ପକେଇ ପୁରା ବାଟି ଲାଲି। ଆଉ କଣ ନଟେଇ?
ନାଇଁ, ରେଜା।
ନଟିଆ ଯୋଉଠି ଥିବ କଣ ଆଉ କହିବି।
ରେଜା କରିବ, ରେଜା କରିବ ଖାଲି।
ହଉ ଛାଡ଼, ହଁ ସେ ଯାଉ, ତାକୁ ଛାଡ଼ିଦିଅ।
ଯା
ସେ ବାରିପଡ଼ା ଛକରେ ରହିଥିଲା ପ୍ରସାଦ ପାଇଁକି।
ମାମୁଁ
ଆଉ ମୁଁ କହିଲି ଏଠି କ'ଣ ହଉଛି, ଲେଟ୍ ହେଲାଣି, ଚାଲ ମାମା ହେଠି ଟିକେ ଦେଖିବା ଆମର ଯଜ୍ଞ, ଆଉ ତାଙ୍କ ଛକରୁ ନବ। ଆଉ ମନେ ପଇଲାନି ଯେ ତାଡ଼ିଆ ଖାଇଦେଇକି ଏଇଲେ ପୁଣି ଗଲାଣି ଛକକୁ ପ୍ରସାଦ ପାଇଁ। ହଉ ଯା ନେଇକି ପଳେଇଆ ତୋର, ନହେଲେ ତ ହବ ନାହିଁ। ନା କଣ ଟିକେ ନାହିଁ ଚାଲୁନି ନା କଣ?
ଏଠି ତମର ଟାୱାର ହଉଛି କିନ୍ତୁ ବୁଲୁଛି ଆଇବ।
ହଁ, ଭିଡ଼ିଓ ପଢୁ ପଢୁ ଆମର ଶିବୁନା ଆଗ ଦେଖିବ। ସମୟ କେତେଟା? 7:10ରେ ଆଜି ଭିଡ଼ିଓ ପବ୍ଲିକ ହେଇଛି। ହଁ, ହଉ ଚାଲୁ, ତୁ ଦେଖ, ଚାଲ ଆମେ ଭିତରେ ବସିବା, ନଟିଆରେ ବସୁଛନ୍ତି।
ଆସୁନା।
ବାକି ମାମା ହେରି ଆସିଲେ ଯିବା ଟିକେ ଏଠି ଦେଖିବା ଯଜ୍ଞ ଟିକେ। ବୋପା ଟିକେ ନାହିଁ।
ଇଏ କିଏ ଯେ?
ଆରେ ଦେଖ ଇଏ
ନା ନା, ଆକ୍ଚୁଆଲି ଅନିଲ ଦେଖ
ଛି ଲୋ, ଟିକ ନାହିଁ ତୋର, ସରି ଯାଇଛି।
ମିଛରେ ମିଛରେ।
ମାରିଦେଲା ନା।
ଛି, ସରି ଯାଇଛି।
ଗାଣ୍ଡି ପୋକ ଖାଇଯାଇଥିବ।
ନା ନା, ଆବେ ହେ ଶୁଣୁ, କାଇଁ ତାର ଗଲା କହିଲୁ ବାୟୁ, ଦେଖେ ଯୋଉ ଡମ୍ବଲଟା ଟେକିଛି ପଛପଟେ।
ସେଇଟା ଦେ।
ଇଆଡୁ ଲୋଡ ପଡୁଛି, ସାଡୁ ବାହାରୁଛି ଆଉ।
ହଁ, ଏଇଲେ ପୁଣି ଅରୁଆ ପଡ଼ିଲେ ବାଟରେ ଗଲାବେଳେ ଆହୁରି ବାହାରିବ ନା କଣ ମାମା?
ନା ସେଇଟା ଦେ, ନା ସେଇଟା ଦେ, ସେ ଦିଟା ପଡ଼ିବ।
ଯାହା ମାମା ଭଲ ଜିନିଷ ହଳେ ରଖିଛନ୍ତି ଘରେ।
ଦେଖିଲୁ ଦେଖିଆ ତୁ କେତେ ସବୁ।
ମୋର ବି ଘରେ ଏମିତିଆ ଦି ତିନିଟା ଅଛି। ହଁ, ରେଡି। ଆଉ ଅନିଲ ପୁରା ସଲିଡ ହୋଇ ମାରୁଛି। ଆଉ ରହିଯା ମାମା ଘରେ, ଏକାଥରେ ବଡି ଫଡି କରିକି ଯିବ 6 ମାସ ଗଲେ ନା କଣ ମାମା? ରଖିଦେ ତମ ଭଣଜାକୁ, ଯେତେବେଳେ ଆସିବେ ମାରିବ।
ସେ ଯେତେବେଳେ ଆସେ ମାରିକି ଯିବ।
ହଁ, ରେଡି। ହଁ, ଚାଲୁ ଚାଲୁ।
ଆଉ ଇଏ ପୁରା ଆଉ ଏଇଟା ପୁରା
ତମ ପାଇଁ ଆକ୍ଚୁଆଲି ଟିକେ ନାହିଁ, ସେଟା ଠିକ। ତମେ ଯୋଉ ବଡଟା ଧରି ପକେଇଥିଲ ଗଲା, ସେଇଥିପାଇଁ ତମର ବାହାରିଗଲା।
ଇଏ ତମେ ଟେକୁଲ ପୁରା ହାଲକା।
ହଁ, ମାଇଲ ମାଇଲ, ଦେଖିବା, ମାଇଲ, ଦେଖି ଦେଖି। ବୋପା, ରେଡି ରେଡି ହେଲା।
ସାଲମାନ ବୁଢ।
ଆଉ ହେଲା, ଟିକେ ନାଇଁର ବଡି ହେଲା। ଆଉ କଣ ଆମେ ମାମୁଁ ଘରକୁ ଆସିକି ଏମିତି ଖାଲି ଖାଲିରେ ପଳେଇବା?
ନା ନା, କିଛିଟା ବାଲି ଦେଇକି ଯିବା ନା।
ମାମୁଁଙ୍କ ଘରକୁ ଯେହେତୁ ଆଇଛେ, ପଦେ ଅଧେ ମାମୁଁଙ୍କ ପାଇଁ ଟିକେ ହେଇଯାଉ।
ହଁ ସାର୍ ଟିକେ ହବ।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ମୁଁ ଶାଶୁଘର ଚାଲିଯିବି ନା ଝିଅ ପିଲା।
ତମେ ଯେହେତୁ ତମ ବାପ ଘରେ ଅଛ, ମାନେ ତମ ଘରେ ଅଛ, ତେଣୁ କରିକି ସେ କଥାଟା କହିଦେଲା। ଆଉ
ଆଉ ବାପ ଘରେ ଲାଗୁନି ମନ, ଦିନରେ ଦେଖୁଛି ରାତିରେ ସପନ, ଆଉ ନାହିଁ ବାପ ଘରେ ମନ ମୋର।
ଦେଖୁଛୁ ରାତିରେ ସପନ।
ଆରେ ଏ ଦିଟା କାଇଁ ଏମିତି ହଉଛନ୍ତି ପଛରେ? ତାପରେ
ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ
ଆସ ଶୁଣିବ, ଆସ।
ପିଇବାକୁ ଦୁଃଖ ସବୁ ଛାଣି
ଦୁଃଖ ସବୁ ଛାଣି, ଭାଙ୍ଗିଯାଏ ମାଟିଆଟା ଛୁଇଁ ଦେଲେ କିଏ, ଇଚ୍ଛା ହୁଏ
ଦେଲେ କିଏ?
ଗଲା ଗଲା
ସବୁବେଳେ ଭଲ ପାଉଥାଏ।
ଭଲ ପାଉଛି।
ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ଫୋନରେ କେବେ ମତେ ଗେଲ ଟିକେ କରିଦେ ମୋ ବେଳକୁ କାହିଁ।
ତୁ ଶୋଇପଡିଲୁ
ଗଲା, ଶିବୁନା ଚଢିଲା ମାନେ ଗଲା।
ତା ଗୋଡ ଭଙ୍ଗା ଗୋଡ,
ତାପରେ ବୋପା
ଗୋଡ଼ ତ ନନା।
ଓ କି ଦୁଃଖ।
ନା, ମୁଁ ତ ଭଙ୍ଗା ଗୋଡ
ପ୍ରସାଦ ପକେଇ ସାରିଲାଣି, ତମର ଆଉ ଦୁଃଖ କଣ ଅଛି?
ସେପଟେ ମୁଁ।
ମାମାଙ୍କୁ ଆଉ ଗୋଟେ ଜିନିଷ, ଦିଟା ଜିନିଷ ପଚାରିବାର ଅଛି। ମାମା ଏଠିକି ଆସ।
ମାମା ତ ଭଲ ମଜା କରନ୍ତି ତାଙ୍କ ଘରେ। ଆଉ ମାମା, ତମ ଗାଁ ନାଁଟା ଟିକେ ଆମ ସାଙ୍ଗମାନଙ୍କୁ କହିଲନି।
ଆମ ଗାଁ ନାଁ ଅଞ୍ଜିରା। ଖାଲି ଜିରା
ମାନେ ନା ନା, ଅଞ୍ଜିରା ଯେ କୋଉ ଜାଗାରେ ଯାଉଛି ଏଇଟା?
ଶିଶଲ।
ଶିଶଲଠୁ କେତେ କିଲୋମିଟର?
Half kilometre.
Half kilometre ବାଟ। ତାହେଲେ ମାମାଙ୍କ ଗାଁ ଅଞ୍ଜିରା, ଆପଣମାନେ ଯେତେବେଳେ ଦେଖା କରିବାକୁ ଇଚ୍ଛା ହବ ପଳେଇ ଆସିବେ। ଆଉ ହଉ,
ବର ଯାଉଛି ଦେଖ ରୋଷଣୀ କରି, ଧାଡ଼ି ପଛକୁ ଧାଡ଼ି ଧାଡ଼ି
କୋଉ କଥା ପଡିଲା, କୋଉ କଥା ବାହାରୁଛି, ମାଡି ଚାଲ।
ରଜା ପଳେଇଲେ।
ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଲାଗୁଛି ଆଜି ଆମ କୁନିଆ ଘର, ଆଜି ଆମ ସାଙ୍ଗ ବାହାଘର।
ଭିଡ ବଜାର ଭାରି ଭିଡ। ଆଜି ଆମ ମାମୁଁ ବାହାଘର। ନା ନା, ଆଜି ଆମ ମାମୁଁ ବାହାଘର।
ହଉ, ଏଇ ଗୀତଟା ମାମୁଙ୍କର ଯେତେବେଳେ ବାହାଘର ହବ ବାଜିବ ଆଉ ନା କଣ?
ବାଜିବ।
ହଉ, ଏବେ ଚାଲ ଯିବା ମନ୍ଦିର ଠେଇକି ଟିକେ ବୁଲାବୁଲି କରିବା। ମାମୁଁ କଣ କହିଲେଣି, ଆମର ପୂର୍ଣ୍ଣାହୁତି ସରିଗଲାଣି।
ଏଇଠି ନଟିଆଇ ବାହାର ହେଉଛି, କିନ୍ତୁ ଆ ମୁଣ୍ଡରେ କାଗଜ।
ନଟିଆ ଏଇ କଥା କଣ କହିବି। ହଉ ଚାଲ ମାମୁଁ, ପୂର୍ଣ୍ଣାହୁତି ତ ସରିଗଲାଣି, ଯିବା ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବା, ବୁଲାବୁଲି କରିକି ଆସିବା ନା କଣ କହୁଛ?
ମୋ ଦେଖିଲା
ଆଉ ମାମା, ତମ ଭାଇ କାହାନ୍ତି ଆମର ଯୋଉ ଲୁନା ନେଇକି ଆସନ୍ତି, ଟୁଟୁ ମାମୁଁ ସେଇଠି
ହଁ, ସେ ସେଠି ଦୋକାନ ପକେଇଛନ୍ତି, ଦୀପ ଦୋକାନ।
ଏଇଠି ବାବୁଲେ ନା, ମୋ ଚପଲ ନେଇଗଲା, ମୋର ଦୁଃଖ ନାହିଁ। ଚପଲ ଦେଖିଲେ ସାଙ୍ଗମାନେ ହସିବେ।
ଶିବୁନା ଏଇଠି ଯାଇଲା। ମାମୁଁ ମନ୍ଦିରରେ ହଉଛି ବୋଲି ଜାଣିଛି ଯେ ଜାଣିଛି କହୁଛି, କଣ କହିବି, ଏ ଶୁକୁଟାଟା ପାଟିରେ ପାଖରେ ପାଟି ଲାଗିଲା, ଛାଡ଼। ମନ୍ଦିରରେ ପ୍ରୋଗ୍ରାମ ଆଜି। ଶିବୁନା ଆମର ସେଇଥିଲାଗି ଫଟୋ ଚପଲ ପିନ୍ଧିକି ଆସିଛି।
ହଁ,
ଯଦି ଚୋରି ହେଇଯିବ ଆଉ ବାଧିବନି ଆଉ।
ଆଉ ଚପଲ ଗୋଟେ ଦେଇକି ଆଣିଛି, ନୂଆ ଚପଲ 260 ଟଙ୍କା, ତାକୁ ପିନ୍ଧିକି ଆସି ନେଇଗଲା, ବାଧିବନି?
ହଁ ହଁ, ଆଉ ନଟିଆଇ ନଟିଆଇ ନଟିଆ ଆଉ ଶୁଣୁନି।
କାଇଁ ଛିଣ୍ଡାଟା ନେଇଗଲା, କାଇଁ ବାଧିବ?
ଏଠିକି ଆସ।
ଏ ବୋପାଲୋ,
ହଁ, ହେଇଯାଉ।
ଗୋବର ପାଣି ଇଚ୍ଛା ହୁଏ ପିଇବାକୁ, ଦୁଃଖ
ପାଣି ଇଚ୍ଛା ହୁଏ ପିଇବାକୁ।
ଝାକ ଜାଣି
ସବୁ ଛାଣି
ଆରେ ଘରଟା
ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ ଯାଉ ସବୁବେଳେ ଭଲ ପାଉଥାଏ।
ଯାଏ ମାଠିଆଟା ଛୁଇଁ ଦେଲେ କିଏ ଚାଷ ଭଲ ପାଉସିଏ ସିଏ
ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ
ପୁଣି
ଯାହା ଆଜି ପାପୁଲା ଗୀତଟା ବଢିଆ ଲାଗିଲା।
କରିଦଉଛି ମୋ ବେଳକୁ କାହିଁକି
ଓ କି ଦୁଃଖ
ଆକ୍ଚୁଆଲି ଗାଁ ଗହଳିରେ ହେଲା ଏମିତିଆ ଭୋଜି ଭାତ ଖାଇବାକୁ ଯେତେବେଳେ ଯିବ ତାର ମଜା ଗୋଟେ ନିଆରା।
ମଜା କାହିଁ?
ମଜା କାହିଁ ହଇଓ, ମଜା କାହିଁ
ଅଲଗା ପ୍ରକାର ନିଏ ନା।
ନିଆରା
ନା ଗୋଟିକ ନାହିଁ।
ହଁ,
ନିଆରା।
ସମସ୍ତେ ଏମିତି ଚାଲି ଚାଲି ଯିବ, ତାର ଗୋଟେ ମଜା ଅଲଗା।
କାହାର ଟିକେ ଗଛ ହେଇଥିବ ଭିଡ଼ିଦବ, କାହାର ଟିକେ ଶାଗ ହେଇଥିବ ଚୋରି କରି ଘରକୁ ଟିକେ ନେଇ ଆସିବ।
ତମ ତ ଖାଲି ସେଇ କଥା ଆଉ।
ନାଇଁ, ଆମେ
ଖୁଦୁରୁକୁଣୀ ତ ଆମେ ସେଇଆ କରୁ, ଆଉ କଣ କରିବୁ?
ହଉ ଚାଲ। ଆଉ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଜଷ୍ଟ ମନ୍ଦିର ପାଖରେ। ଦେଖନ୍ତୁ କେଯାଏ ଗାଡ଼ି ଲାଗିଛି ମନ୍ଦିର ଯାଇ କୋଉଠି, ଦେଖନ୍ତୁ କେତେ ଦୂରରେ ଆଉ ରହିଲାଣି ସେଠୁ ଏଠୁ 200 250 ମିଟର ପାଖାପାଖି, 250 300 ମିଟର ପାଖରୁ ଲାଇନ୍ ଲାଗିଛି। ବାକି ବିଲ ଭିତରେ ବି ପାର୍କିଂ ସୁବିଧା ହେଇଛି। ଆଉ ଆମ ତମ ଏରିଆ ମୁଁ ଗୋଟେ ଦେଖିଲି ଚାଷବାସରେ ପୁରା ପରିପୂର୍ଣ୍ଣ।
ମାଷ୍ଟର
ଆଜି ହାରାହାରି 4000ରୁ 5000 ଲୋକ ଆୟୋଜନ
ପ୍ରବଳ ଲୋକ
ଆରେ ଇଏ କଣ ପୁଷ୍ପା ହେଇଗଲା ବାବୁଲା ନା ଶିବୁନା ପୁଷ୍ପା
ନା? ହଁ, ତମେ ତ ପଛରେ ମଜା କରି କରି ଆସୁଛ, ଆଉ କ'ଣ ଆଉ କହିବି ତମକୁ, କ'ଣ ସେ ହଉଛନ୍ତି ବୁଝିଲ ମାମୁଁ?
ଖାଇ ଦେଇଥାନ୍ତୁ ଏପଟେ ଯାଇ। ହଁ ହଁ,
ତମ ଭଣଜା ମାନେ ଦେଖୁଛ ତ, ଆଉ ପଛରେ ଘୋ ଘା କରିକି ଆସୁଛନ୍ତି। ଆଉ
ଛୋଟା କରିଦେଲା ଶୁକୁଟା।
ବାଗେଇକି ଆସ।
ୟଙ୍ଗ ମ୍ୟାନ ଟୋକା ମାମା ହଉଛି ତାଙ୍କ ଗାଁର ୟଙ୍ଗ ମ୍ୟାନ ଟୋକା, ୟଙ୍ଗ ମ୍ୟାନ ଟୋକା ମାମା ତାଙ୍କ ଗାଁର
କ'ଣ ନଟି ମାମା ବା ଲିଡର, ସେଥିପାଇଁ ଆଗରେ ଚାଲି ଚାଲି ଯାଉଛନ୍ତି।
ମାମା ହଉଛନ୍ତି ତାଙ୍କ ଗାଁ ବୁଢା ବାପା।
ମାମାଙ୍କର ଅରିଜିନାଲ ନାଁ କ'ଣ?
ବୁଢା ବାପା।
ବୁଢା ବାପା, ଗାଁ ଡାକନ୍ତି ବୁଢା ବାପା।
ମାନେ ଗାଁରେ ଡାକନ୍ତି ମାମୁଁ, ତାହେଲେ ତମକୁ ଗାଁରେ ବୁଢା ଡାକନ୍ତି? ଲାଜେଇଗଲେ ମାମୁଁକୁ, ଲାଜ ମାଇଲା ତ।
ମୁଁ ଏ R15 ଟା କାଲି ଆଣିଛି।
ହଉ, ତ ଚାଲ ଭିତରେ ପ୍ରଭୁଙ୍କ ଦର୍ଶନ ଟିକେ କରିବା, ମୁଣ୍ଡିଆ ଟିକେ ମାରିବା। ଆଉ ଲେଟ୍ ଟିକେ ହେଇଗଲା ଆସୁ ଆସୁ, ଆମେ ପୂର୍ଣ୍ଣାହୁତି ପାଖକୁ ଆସିପାରିଲେ ନାହିଁ। ଆଉ ବାକି ବାହାରୁ ଟିକେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଯିବା। ଆଉ ଟିକ ନାହିଁ, ତମେ କ'ଣ ବାଟ ବାଉଳା ହେଇଗଲା ନା କ'ଣ?
ନା ନା, ତମେ କାଳେ ବାଟ ବଳା ଯା, ଆମେ ତମକୁ ଜଗୁଥିଲୁ।
ଓହୋ, ଆମକୁ ଜଗିକି ଛିଡ଼ା ହେଇଥିଲ। ହଉ ଚାଲ। ଆଉ ଏପଟ ସାଇଡ୍ରେ ସାଙ୍ଗମାନେ ଦେଖନ୍ତୁ, ମାନେ ଛୋଟକାଟିଆ ମେଳା ଭଳିଆ ଲାଗିଛି। ଆଉ ମାନେ ଏଠି କାର୍ଟୁନ ଜିନିଷ ସବୁ ବିକ୍ରି ହଉଛି, ମାନେ ଖେଳନା। ଆଉ ବାକି ଏଠି ହେ ମାମୁଁ,
ଆସ ଆସ, ଚପଲ
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଚପଲ ଥୁଆ।
ଆଉ କ'ଣ ଏଠି କର୍ମରେ ଲାଗିଛ? ଆମେ ତମକୁ ଯାଇ ଘରେ ଖୋଜୁଛୁ।
ମାମୁଙ୍କର ସବୁ ଭେରାଇଟି।
ଆମର ମାମାଙ୍କର ବଡ଼ ଭାଇ ବୋଧେ। ଆଉ ତମ ଲୁନା ଅଛି ଟି? ରେଡି ତ? ହଁ, ହଉ ଆସ। ହଁ ହଁ ହଁ, ନଟିଆ ତମ ସେ ଯୋଉ ବନ୍ଧୁ ଘର ଭୋଜିରେ ଚଲେଇଥିଲା। ଆସ ଭିତରକୁ ଯିବା। ଏଇଲେ ଜଷ୍ଟ ସଇଲାରେ ପୂର୍ଣ୍ଣାହୁତି।
ହଁ।
ଉପରୁ ଧୂଆଁ ବାହାରୁଛି କେତେ ଜୋରେ ଦେଖୁଛି ଯଜ୍ଞ ମଣ୍ଡପ ଭିତରୁ। ପ୍ରଭୁ, ଏଇଟା ମହାଦେବଙ୍କ ମନ୍ଦିର। ହଁ ପ୍ରଭୁ, ଏଇଟା କୋଉ ମହାଦେବ ଜାଣିଛ? ମାମୁଁ ଆସିଲେ କହିବେ। ଓ ମାମୁଁ, ଏଠିକି ଆସ। ଇଏ କୋଉ ମହାଦେବ ଆମର?
ଶିବ ଠାକୁର।
ମୁଁ ମାମୁଁକୁ ପଚାରୁଛି କୋଉ ମହାଦେବ ନା ଶିବ ଠାକୁର?
ମୁଁ ଜାଣିନି କୋଉ ମହାଦେବ।
ମାନେ।
ମାନେ ତମ ଗାଁରେ ଠାକୁର ତମେ ନା ଜାଣିନ? କି ଲଜ୍ଜା କଥା ମାମୁଁ, ତମେ ଜାଣିଲେ ଆଉ ହବନି।
ମାମୁଁ ଟୁଙ୍ଗି ହେଇଛି ପଛ ଆଡେ ଦେଖିଲ।
ହଉ ଚାଲ ଚାଲ ଚାଲ, ଭିତରେ ଦର୍ଶନ କରିକି ଆସିବା ପ୍ରଭୁ, ଚାଲ। ଯାହା ହଉ ଚରୁ ଅନ୍ନ ଏଠି ଦଉଛନ୍ତି ଭାଇନା ମାନେ,
ଚାଲ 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 ଚାଲ।
ଭାଗ୍ୟରେ ଥିଲେ ଏଇ ଜିନିଷଟା ମିଳେ। ହେଲା, ରେଡି ତ ମାମୁଁ? ପାଇନ? ନିଟେ ପାଇଦିଅ, ପାଇଦିଅ, ପାଇଦିଅ। ପ୍ରଭୁଙ୍କ ଜିନିଷ ଆଗ ପାଇବ ନା ଆଉ। ଟିକେ ନାଇଁ ନିଅ, ଭାଗ୍ୟରେ ଥିଲେ ଏଇ ପ୍ରସାଦଟା ମିଳେ। ବେଳା ଭଲ, ଆମେ ଭାବୁଥିଲେ ସରିଗଲେ କ'ଣ ହବ, ପ୍ରଭୁ ଦର୍ଶନ ଟିକେ କରିବା, ମିଳିଗଲା ଆଉ।
ମିଳିଗଲା ଆଉ।
ମାମୁଁ ଲୋକ ପୁରା ଅଲଗା ପ୍ରକାର ହେଇଛନ୍ତି ତମ ଏରିଆରେ।
ପ୍ରବଳ ଲୋକ।
5-6 ହଜାର ଲୋକ ଆଉ ସମସ୍ତେ ବସିଛନ୍ତି। ଆଉ ନଟିଆରେ କୁଆଡ଼େ ଗଲେ?
ନଟିଆରା ସେପଟୁ ପଳେଇଲେ।
ସିଏ ଖାଲି ବ୍ୟସ୍ତ ଆଉ। ଆମ ଗାଁ ଯଜ୍ଞ, ଆମ ଗାଁ ଦୋଳ ପାଖେଇ ଆସିଲା। ଏଇ ମାସରେ ଯଜ୍ଞ, ଆଉ 5 ଦିନ ରହିଲା, ତାପରେ ପରେ ଦୋଳ ପାଖେଇ ଆସିଲା। ଆଉ ଦୋଳ ଏଇଠି ଗଲା, ଏଇଠି ସଇଲା, ଜାଣିଗଲାନି କେତେବେଳେ ବର୍ଷେ ପଳେଇଲା। ଫାଇନାଲି ଆମର ପଳେଇ ଆସିଲା ପ୍ରସାଦ ନା ମାମା? ମାମା, ତମ ଗାଁରେ ଖେଚେଡ଼ି ହୁଏ ନା?
ହଁ।
ସବୁ ଏରିଆରେ ଅଲଗା ଅଲଗା। ଆଉ ଟିକେ ନେଇଯା।
ଆଚ୍ଛା ଆଚ୍ଛା।
ଖେଚେଡ଼ି କି ରାଗ ରାଗ ଡାଲମା ରେଡି। ଶିବୁ ନାଇଁ ହାତ ଚାଲୁ, ଆଉ ଡେରି କାହିଁ କଲ?
ନା, ମୁଁ ଖଟା ଖାଇନି, ମୁଁ ଖଟା ତ ଖାଇବିନି।
ଖଟା ଖାଉନା ତ ମାମୁଁ? ଟିକେ ନାଇଁ ହାତ ଚାଲୁ। ଆଉ ନଟିଆରେ ତ ଆଜି ଆମର ପର କରି ପଳେଇଛନ୍ତି ଆଉ।
ତମର ଟିକେ ତାତିଛି ତ।
ଆଉ ଯାଆନ୍ତୁ। ଆରେ ଦେଖୁନ, ତମେ କୁଆଡ଼େ ଯାଇଥିଲ? ସମସ୍ତେ ମିଶିକି ଆସିଲେ ଆଜି, ସମସ୍ତେ ଭାଗ ଭାଗ ହେଇ ବସିଲେ।
ତାଙ୍କୁ ଲୁଣା।
କହିଲେ ଲୁଣ ତ ଠିକ ହେଇଛି।
ନା, ମୋର ଏକ୍ସଟ୍ରା ଦରକାର ନା।
କେଜେ ଲୁଣ ଖାଉଛି କିରେ ମାମୁଁ ଶିବୁ ନା? ହାଡ଼ ପୋକରା ହେଇଯିବ ରେ ପୁଅ। ଖଟା ବହୁ ବିଳମ୍ବରେ ଆସିଲା ନା କଣ ମାମା?
ପାଞ୍ଚ ରାଉଣ୍ଡ ବୁଲିଲା ବେଳକୁ ଏକୁଟିଆ ହଉନି, କୁଆଡ଼େ ସବୁ ପଳେଇଗଲେ।
5 ରାଉଣ୍ଡ ବୁଲିଲେଣି ନା? ଏକୁଟିଆକୁ ଏତେ ଲୋକ ନା କଣ? ସେ ପୁଣି ଏକୁଟିଆ କଣ କରିବେ?
ଯାହାହେଲେ ଗାଁ ଯଜ୍ଞ ବୁଲିବେ ନା ନାଇଁ?
ହଉ ଭଲ ଆଉ ଆମକୁ ଏ କଡ଼ରେ ବସେଇ ଦେଇ ସେପଟେ ଯାଇ ଏକତିରେ ଖାଇକି ଉଠିଗଲଣ।
ଖାଇକି ପଳେଇଲ।
ହଁ ରୁହ ରୁହ, ଆମେ ଖାଲି ମାମା ଖାଇକି ଉଠେ, ତାପରେ ତାଙ୍କ କଥା ବୁଝା ହବ।
ହଁ।
ଗଳିରେ ପଶି ନଟିଆ କ୍ଷୀରି ଡାଲମା ଭାତ ନା, ଏଇଟା ଭଲ କଥା ନୁହଁ। ଆଗରେ ଯାଇ ସେପଟ ନା ସେପଟ କଡ଼ରେ କୋଉ ହିସାବରେ ଯାଇ ବସିକି ଆଗତିରିଆ ଖାଇଦେଲ?
ତମେ ତ ଡାକିଲି, ତମେ ଗଲନି।
ଆଉ ମୋର ଗୋଟେ ସାଙ୍ଗଟା ଦେଖାଗଲା ବାଟରେ, ମୁଁ ତା ସାଙ୍ଗେ କଥା ହଉଛି, ଦେଖ ତମେ ପଳେଇଲ
ସେପଟେ ସେପଟେ
ନା। ଟିକ ନାହିଁ ଆକ୍ଚୁଆଲି ଆଜି ମାମୁଁ ପତ୍ର ପୁରା ସଫା କରିଦେଇଛି।
ସଫା କରିଦେଇଛି।
ରେଡି।
ଇଞ୍ଜିନ ପୁରା ଭିଡି।
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କର।
ହଁ
ମୁଁ ତ ଅଳ୍ପ ବହୁତ ଆଣିଲି, ଅଳ୍ପ ଆଣିଥିଲି।
ହଁ, ଠିକ କଥା ମାମୁଁ। ଗାଁ ସଭାରେ ଏମିତି ମିଶିକି ସମସ୍ତେ ବସିକି ଖାଇଲେ ତାର ଗୋଟେ ମଜା ଅଲଗା। ମାନେ ତଳେ ଏମିତି ଆସନ ପଡ଼ିଥିବ, ପତ୍ର ଦିଆ ହଉଥିବ, ଖାଦ୍ୟ ବଣ୍ଟା ହଉଥିବ, ତାର ମଜା ଗୋଟେ ସ୍ୱତନ୍ତ୍ର ନିଆରା ନା। ଆଉ ଆଜିକାଲି ଯୋଉ ସିଷ୍ଟମ ହେଇଗଲାଣି ବଫେ ବ୍ୟାଞ୍ଚ ଟେବୁଲ, ସେ କାମ ନୁହଁ।
ସିଏ କାମ ନୁହଁ।
ପୁରୁଣା କାଳିଆ ଯୁଗ, ପୁରୁଣା କାଳିଆ ଯୁଗ।
ବାଉଳା ହେଇଗଲା।
କଣ? ନା ନା, ବାଉଳା ନୁହଁ।
ଏତିକି ବେଳକୁ ପାଳି ପଡ଼ିଲା ନା କଣ ମାମା?
ଆଉ ଟିକେ ଦେଇଦିଅ, ଆଉ ଅଳ୍ପ ଟିକେ ଦେଇଦିଅ। ହଁ, ଧର, ତମେ ଆଉ ଟିକେ ନେଇଦଉନ।
ନାଇଁ ଭାଇ, ମୋର ସେତିକି ରାତି ଅଧରେ ହଜମ କରିପାରିବିନି, କାହିଁ ସେଟା ନେବି, ଯେତିକି ଦରକାର ସେତିକି ନା କଣ ମାମା?
ଆଜି ବଡ ଲୁଣିଆ ଲାଗିଲା,
କହୁଲ ନା କିଣିଦେଲା।
ହଁ,
ଆଜି ଲୁଣିଆ।
ଶିବୁନା ଆଶା ଆଜି ନିରାଶା। ତ ସେମାନେ ଦେଖନ୍ତୁ, ଗାଡ଼ି ପୁରା ସେପାଖକୁ, ମାନେ ପୁରା ମନ୍ଦିରଠୁ ଲାଗିଛି ପୁରା ମିନିମମ୍ ହାଫ୍ କିଲୋମିଟରରୁ ପ୍ଲସ୍ ହେଇଯିବ ମାମୁଁ, 600-700 ମିଟର ପାଖାପାଖି ଗାଡ଼ି ଲାଗିଛି ନା।
ହଁ। ହୁଁ।
ତ ସାଙ୍ଗମାନେ ଏବେ ଜଷ୍ଟ ଆମର ଖାଇବା ପିଇବା ସଇଲା, ମାମୁଁଙ୍କର ମୋର ଆଗରେ ଚାଲିଛୁ। ମାମୁଁ ପ୍ରସାଦ ଖଣ୍ଡେ ପକେଇଛନ୍ତି, ଦାନ୍ତ ଦେଖେଇ ଦେଖେଇ ଚାଲୁଛନ୍ତି। ଯାଉ, ତମ ଗାଁ ମାନେ ଭଲ ଲାଗିଲା, ମନ୍ଦିର ପରିବେଶ, ଖାଇବା ପିଇବା ବଢ଼ିଆ ଲାଗିଲା।
ପ୍ରସାଦ କାହିଁ ଦିଅ?
ହଁ, ମାମୁଁ ପାନ ଖାଉନି, ତୁ ପାନ ଖାଇବୁ?
ପ୍ରସାଦ
ଖାଇବୁ?
ସେଇ ପ୍ରସାଦ ଆମ ଗୋଟେ ପ୍ରସାଦ ଦିଅ।
ମାମୁଁ ରଖିଛନ୍ତି, ମାମୁଁଠୁ ଆଣେ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସଇଲା ଯେମିତି ଦେଖିଲେ। ଆଉ ବାକି ମନ୍ଦିରଠୁ ମାମୁଁଙ୍କ ଘର ପାଖାପାଖି 700-800 ମିଟରରୁ ଆହୁରି ଅଧିକା ହେବ, 1 କିଲୋମିଟର ପାଖାପାଖି। ଆଉ ଗାଡ଼ି ତ କୋଉ ହିସାବରେ ଲାଇନ୍ ଲାଗିଥିଲା ଦେଖିଥିବେ।
ଆନ୍ଧ୍ରା ତ ବୋଉ
ଆଉ ସାଙ୍ଗମାନେ, ଆଜି ମାମାଙ୍କ ଗାଁ ବୁଲାବୁଲି କରିକି ବହୁତ ଭଲ ଲାଗିଲା। ଆଉ ତାଙ୍କ ମନ୍ଦିର ଆଉ ଯଜ୍ଞ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କର ଲାଷ୍ଟକୁ ଆସୁ ଆସୁ ଆମର ଭାଗ୍ୟରେ ମିଳିଗଲା ଚରୁ ଅନ୍ନ, ବଢ଼ିଆ ଲାଗିଲା। ଆଉ ତାପରେ ବି ପ୍ରସାଦ ସେବନ ହେଲା, ଖାଇ ପିଇକି ଆମେ ଏବେ ଆସୁଛୁ। ଆଉ ବାକି ଅନିଲ ଭାଇର ଶୁକୁଟାର ସାଢ଼େ ଗୋଟେ ରହିଗଲେ ବୋଧେ ଖାଇ ପିଇ ଆସିବୁ ନା। ଏଡ଼େ ବିଜି ବାଳୁଙ୍ଗା, ପ୍ରଭୁଙ୍କ ବେକରେ ଘଣ୍ଟି ପଡ଼ିଛି, ତାକୁ ଧରି ବାଡ଼େଇଲାଣି।
ତା ଘଣ୍ଟିରେ ହାତ ମାରି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ କେମିତି କ'ଣ ଲାଗିଛି ମାମାଙ୍କ ଗାଁ, ମାମାଙ୍କ ଗାଁର ମନ୍ଦିର ଆଉ ବାକି ଆଜିର ମଜାମସ୍ତି ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ପୁଣି ଭେଟ ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଲାଷ୍ଟକୁ ମାମୁଁ ଆମକୁ ଛାଡ଼ିବାକୁ ଆସିଛନ୍ତି ଗାଡ଼ି ପାଖକୁ ନା କ'ଣ? ହଁ ମାମୁଁ, ରେଡ଼ି ତ?
ରେଡି।
ହଉ, ତମେ ଯାଅ ଶୋଇବ। ଆଉ ତମେ ତିନି ଜଣ ଗୋଟେ ବାଇକରେ?
ନା, ଆମେ ଦି ଜଣ ଯିବୁ।
ତିନି ଜଣ ଗଲେ ଶୁକୁଟା
ସେ ପାପୁଲା ବସି ଦେଖ ତା ଗାଡ଼ି ଆଗ ଟେକୁଛି କ'ଣ କହୁଛି।
ଆଗଟା କି ଯାଉଛି?
ଚକା ଲାଗିଗଲାଣି ତଳକୁ।
ହଁ, ଆଉ ନଟିଆର ଟିକନର ଗଲେନି ନା ଆଜି ରହିଲେ?
ନା, ସିଏ ରହିଗଲେ।
ଆଉ ତାହେଲେ ତୋର ମୋର ଅନିଲରେ ଚାଲ ପଳେଇବା ଆଉ ଗୋଟେ ଗାଡ଼ିରେ। ଆଉ ଇଏ କ'ଣ ଯିବେ?
ଆଙ୍କୁ କୋଳରେ ବସେଇକି ନେଇଯିବା।
ଇଏ ଯିବେନି ବା, ଇଏ ପ୍ରୋଗ୍ରାମ ବେଳେ ଯିବେ।
ଏ ଚାବି ଲୁଚେଇକି ରଖିଦି। ଏ ସ୍କୁଟି ଚାବି।
ଏ ନଟିଆର ଟିକନ କାଲି ସକାଳେ ନେଇକି ଯିବେନି?
ସକାଳେ ତମେ କହିଦବ ପଳେଇବ ଆଉ କାଲି
ହଉ ହଉ ମାମୁଁ, ଆମେ ଆସିଲୁ।
ସିଏ ଆଉ ଯିବେନି। ହଁ।
14 ତାରିଖ ଦିନ ଏକାଥରେ ଆସିବ।
ଆଉ ତମ ନଟିଆ ଭଣଜାକୁ ଆଉ ଟିକନକୁ ରଖିଲ, ସମ୍ଭାଳିକି ଛାଡ଼ିବ କାଲି ସକାଳେ।